ନାନୀର ଦିଅର ମୋତେ କକା ହେଉଛି, କ୍ଷୀର ଦେବାକୁ ମୋତେ ଲାଜ ଲାଗୁଛି, ଆଉ ନଦେଲେ କ୍ଷୀର ଲାଗୁଛି ଡର, କକାଟା ମରି ଯିବ ଯେ ମୋହର। ନଦେଲେ କ୍ଷୀର ଲାଗୁଛି ଡର, କକାଟା ମରି ଯିବ ଯେ ମୋହର। କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଭା ଜନେ ମନକୁ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋର ଗାୟକ ଭାଇ, ମୁଁ ନାଚୁଥିବି।
କଣ କଣ ପଚାରିଲୁ ରେ ଭାଇଆ?
ନାନୀର ଦିଅର ମତେ କକା ହେଉଛି।
ନାନୀର ଦିଅର ମତେ
କକା ହେଉଛି, କ୍ଷୀର ଦେବାକୁ ମତେ ଲାଜ ଲାଗୁଛି।
ବୋଇଲେ ନାନୀର ଦିଅରକୁ ଇଏ କାହିଁ କ୍ଷୀର ଦବ କି?
ପୁରାଣ ଅଛି ରେ।
କ୍ଷୀର ଦେବାକୁ ମତେ ଡର ଲାଗୁଛି।
ହଁ, ଲାଗୁଛି ଡର, ନଦେଲେ କ୍ଷୀର କକାଟା ମରିଯିବ ମୋହର।
ମୂର୍ଖ, ପଇସା ଦଉ ବୋଲିକି ମତେ ବାଇଆ କରୁ ନା କଣ? ବାଇଆ କରୁ।
ଏ ତୋ ମା ମାଉସୀ।
ଗାଳି କଣ କରୁଛୁ? ଗାଳି କଣ କରୁଛୁ?
ଗାଳି କରୁନି।
ଗାଳି କରୁନୁ?
ଗାଳି କରୁନି ରେ।
ହଁ।
ତୁ ବାଡେଇଲୁ, ସେଥିପାଇଁ ତମ ଘରକୁ ଯିବି, ତୋ ଭଉଣୀ ତୋ ମାକୁ କହିବି କହିଲି।
ଆଉ କହିବୁନି କନୁ?
ମୁଁ କହିବି ବୋଲି ତୁ ବାଡେଇ ପକଉଛୁ ଆଉ।
ଏଟା ଆଲୁବୁଲିଆ ପ୍ରଶ୍ନ ନାହିଁ କି ଆଜ୍ଞା? ହଇରାଣ କରିବା ପାଇଁ ବୋଲିକିରି ଏମିତିଆର ପଚାରୁଛି। କୋଉ ପୁରାଣରେ ନଥିବ?
ଅଛି, ଓଡିଆ ପୁରାଣରେ।
ଓଡିଆ ପୁରାଣରେ?
ଓଡିଆ ପୁରାଣରେ ଅଛି।
କୋଉ ଅଧ୍ୟାୟ?
ଏ ଅ ଏ ଏ ନାଇଁ, ମଝି ମଝି ଅଧ୍ୟାୟ।
ମୂର୍ଖ ପିଲା। ନାଇଁ, ପ୍ରକୃତ ପୁରାଣରେ ଅଛି ତ?
ଅଛି।
ଅଛି ତ?
ଅଛି।
ବାହାରିବ ତ?
ବାହାରିବ।
କଣ ପ୍ରଶ୍ନଟା ପଚାରିଲୁ?
ନାନୀର ଦିଅର ମତେ କକା ହେଉଛି।
ନାନୀର ଦିଅର ମତେ କକା ହେଉଛି।
କ୍ଷୀର ଦେବାକୁ ମତେ ଲାଜ ଲାଗୁଛି।
ନାନୀର ଦିଅର।
ହଁ।
ନାନୀର ଦିଅର।
ଦିଅର। ଆକୁ ଜୋଇଁ ହେବା କଥା, ମାତ୍ର କକା ହଉଛି।
ନାନୀର ଦିଅର ମତେ କକା ହଉଛି।
କ୍ଷୀର ଦେବାକୁ ମତେ ଲାଜ ଲାଗୁଛି।
କ୍ଷୀର ଦେବାକୁ ମତେ ଲାଜ ଲାଗୁଛି।
ଲାଗୁଛି ଡର।
ଲାଗୁଛି ଡର।
ନଦେଲେ କ୍ଷୀର।
ନଦେଲେ କ୍ଷୀର।
କକାଟା ମରିଯିବ ମୋର ମଜା।
ନାଇଁ, ଯଦି ପ୍ରଶ୍ନର ଉତ୍ତର ଠିକ ହେଇଥିବ ଆଜ୍ଞା, ମାଙ୍କୁ ଯୋଡ଼ିଏ ପଦ ଡାକିଦେଲେ ମୁଣ୍ଡକୁ ଆସିକି।
ହଁ। ତୁ ଚାରି ପଦ ଡାକେ କି ଛଅ ପଦ ଡାକେ?
ନାଇଁ, ମୁଣ୍ଡକୁ କାହିଁକି? ଇଏ ବାପା ମାଙ୍କର ଆଶୀର୍ବାଦ ନଥିଲେ ଆଜ୍ଞା କଳା ଏମିତି ଗୋଟେ ବିଦ୍ୟା ଇଏ କେବେ ହବନି।
ହବନି, ହବନି। ହବନି।
ଯଦି ପ୍ରକୃତର ଉତ୍ତର ଥିବ, ଯୋଡ଼ିଏ ପଦ ମାକୁ ଡାକିଦେଲେ ଉତ୍ତରଟି ନିଶ୍ଚୟ ମୁଣ୍ଡକୁ ଯଦି ନଥିବ ନାହିଁ, ସେଟା ଜଳଖିଆ ଖାଇବ ଆଉ କଣ କରିବ?
ହଁ। ଆସିବ। ନାଇଁ।
ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି। କରୁଛି ବନ୍ଦନା ତବ
ଚରଣେ ମୁହିଁ।
କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତେ
ମୋ ଠାର।
ଆଜ କଣ୍ଠେ ମୋର ବିଜେ କର
କନକ ଦୁର୍ଗା।
ଆଜ କଣ୍ଠେ ମୋର ବିଜେ କର। ନୋଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି,
ମୋର ଗୁହାରି।
ନମୋଛି ପାୟରେ ରଖ
ଗୋ ଶାକମ୍ବରୀ।
ଆଉ ନ କର ଗୋହେଳା, ଉଡୁଛି ମୋ ଭେଳା, ନବ ଦେଇ ରଖ ମତେ ଆଜ ନ କାଟିବୁ ମୋର ଗଳା।
ଜୟ ମଙ୍ଗଳା। ଆତ ମଙ୍ଗଳା।
ଆଜ ନ କାଟିବୁ
ମୋର ଗଳା।
ଆଜ୍ଞା ଶୁଣିବ ସୁଜନ ହେ।
ଆଚ୍ଛା।
ଆଉ ଦେଇ ମନ କର୍ଣ୍ଣ ଆଜ୍ଞା ବାୟା ହେଲେ କିସ ହେଲା, ମତେ କରିଦେଲାଣି ଅନତଣ।
ଠିକି।
ଇଏ ପାଇଆ ହେଲେ କିସ ହେଲା, ମତେ କରିଦେଲାଣି ଅଣତଣ।
ଓ।
କେମିତି ବୃନ୍ଦୁକୁ ଆର ଜୁଟୁଛି, କେମିତିକା ପ୍ରଶ୍ନ ଇଏ ପଚାରୁଛି।
ହଉ ହଉ।
କଣ କହିଲୁ? ଇଏ ନାନୀର ଭଉଣୀ।
ନାନୀର ଦିଅର ମତେ କକା ହେଉଛି।
ନାନୀର ଦିଅର ମତେ କକା ହେଉଛି।
କ୍ଷୀର ଦେବାକୁ ମତେ ଲାଜ ଲାଗୁଛି।
କ୍ଷୀର ଦେବାକୁ ମତେ ଲାଜ ଲାଗୁଛି।
ଆଉ ନଦେଲେ କ୍ଷୀର ନାଗୁଛି ଡର, ନଦେଲେ କ୍ଷୀର ନାଗୁଛି ଡର, କକାଟା ମରି ଯିବ ଯେ ମୋହର।
ଆଜ୍ଞା, ସୁନ୍ଦର ବିଷୟ ଅଟେ ରାମାୟଣ, ସେଥି ମଧ୍ୟରୁ କରିବା ଗାୟନ।
ଠିକ ଠିକ।
ରାମ ନାମ କୃଷ୍ଣ ନାମ ଯେତେ ଦୂର ଯାଏ,
ହଉ ହଉ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଆଜ୍ଞା, ଯେତେବେଳେ ରାବଣ ଯୁଦ୍ଧକୁ ଆସିଲା, ଯେତେବେଳେ ରାବଣ ଯୁଦ୍ଧକୁ ଆସିଲା,
ହଁ ହଁ।
ପ୍ରଥମରେ ଗୋଟିଏ କଥା ଚିନ୍ତା କଲା।
କଣ ବୋଲି?
ମୋର ପୁତ୍ର ନାତି ସବୁ ମରିଗଲେ,
ଆହା।
ଆଉ ମରଣ ଭେଦ କିଏ କହୁଅଛି ଭଲେ?
ହଁ ହଁ।
ମୋହର ସାନ ଭାଇ ବିଭୀଷଣ ରାମ ପାଶରେ ରହିଅଛି ଜାଣ, ମୋହର ମୃତ୍ୟୁ ଭେଦ କହୁଅଛି, ତେଣୁ ପ୍ରଥମରେ ମାରିବି ଭାବୁଛି। ଏହା କହି ରାବଣ ତହୁଁ ଚଳିଗଲା, ଏହା କହି ରାବଣ ତହୁଁ ଚଳିଗଲା। ବିଭୀଷଣ ଉପରକୁ ଶକ୍ତି ପ୍ରହାରିଲା।
ହଁ ହଁ।
ପାଶରେ ଥିଲେ ସେ ବୀର ଲକ୍ଷ୍ମଣ, ପାଶରେ ଥିଲେ ସେ ବୀର ଲକ୍ଷ୍ମଣ, ଆଉ ଆଡୁଆଳ ହୋଇ ରହିଗଲେ ଜାଣ।
ଆହା।
ବିଭୀଷଣ ଆଡୁଆଳ ହୋଇ ରହିଗଲେ ଜାଣ।
ଆହା।
ଶକ୍ତିଟା ଆସି ଲକ୍ଷ୍ମଣକୁ ବାଜିଲା, ଶକ୍ତିଟି ଆସି ଲକ୍ଷ୍ମଣକୁ ବାଜିଲା, ସେହି ଶକ୍ତିକୁ ସହି ନ ପାରିଲା, ସେହି ଶକ୍ତିକୁ ସହି ନ ପାରିଲା, ଲକ୍ଷ୍ମଣ ଠାକୁର ମୂର୍ଚ୍ଛିତ ହୋଇଲେ।
ଜିଲା। ହଁ ହଁ। ଠିକ।
ଏମନ୍ତ ସମୟେ ରାମ ଚିନ୍ତା କଲେ।
କଣ ବୋଲି?
କିପରି ଭାଇ ମୋହର ବଞ୍ଚିବ? ଏମନ୍ତ ସମୟେ କହନ୍ତି ଜାମ୍ବବ, ସୁଷେଣକୁ ଏବେ ପାଶକୁ ଯେ ଆଣ, ଆଉ ବଞ୍ଚିବାର ଉପାୟ ଦେବ ହେ
କଠିନ।
ସେତେବେଳେ ସୁଷେଣ ଆସି ପହଞ୍ଚିଲେ, ତିନି ଗୋଟି ପଦାର୍ଥ ଦରକାର ବଲେ, ବିଶଲ୍ୟ କରଣୀ ଯାଇଣ ଆଣିବ, ମଣି ପଥରରେ ତାହାକୁ ବାଟିବ।
ମଣିଶିଳା ପଥର ତାହାକୁ ବାଟିବ।
ମଣିଶିଳା ପର୍ବତେ ତାହାକୁ ବାଟିଣ।
ଲାଗିଯାଉ ଯାଉ ଲାଗିଯାଉ।
ଏକ ସ୍ତନ ନାରୀର କ୍ଷୀର ଏବେ ଆଣ।
ହଁ।
ଆଉ ଏକ ସ୍ତନୀ ନାରୀର କ୍ଷୀରକୁ ଆଣିବ, ସେଥି ମଧ୍ୟରେ ତାକୁ ମିଶାଇବ।
ହଉ ହଉ।
ତାକୁ ଯେବେ ଲକ୍ଷ୍ମଣ ଯେ ପାନ କଲେ,
ପାନରେ
ରାତି ନ ପାହୁଣୁ ବଞ୍ଚିବେ ଭଲେ।
ଠିକ ଠିକ।
ବାୟା, ରାମ ରାବଣଙ୍କର ଯୁଦ୍ଧ ଚାଲିଛି।
ଓ। ହଁ।
ରାବଣର ପୁଅ ନାତି ସମସ୍ତେ ମରିଗଲେଣି।
ଆଚ୍ଛା ଆଚ୍ଛା।
ରାବଣ ଚିନ୍ତା କଲା, ଏ ମୃତ୍ୟୁ ଭେଦ ରାମ ଜାଣୁଛି କେମିତି?
କେମିତି?
ଏ ମୃତ୍ୟୁ ଭେଦ ଗୁଡାକ ରାମ କେମିତି ଜାଣୁଛି?
ଜାଣୁଛି।
ସିଏ ମାରି ଦଉଛି। ରାବଣ ଚିନ୍ତା କଲା, ନାଇଁ, ମୋର ସାନ ଭାଇ ବିଭୀଷଣ ସିଏ ସେଇଠି ଅଛି, ତା ପାଦରେ ଶରଣ ପଶି।
ଠିକ ଠିକ।
ମୃତ୍ୟୁ ଭେଦ ସିଏ ଏକା।
ମାମୁଁ।
ଓ।
ଏ ଯୋଉ କାଠୁ କିଏ ହାଣୁଛି କାହିଁ କହିଲୁ?
କାଠକୁ?
ଆଜ୍ଞା, କାଠୁ କିଏ ହାଣୁଛି?
କାଠକୁ କାଠ ଏକା ହାଣୁଛି।
ଠିକ, କାଠୁ ଯେମିତି କାଠ ହାଣୁଛି। କାହିଁକି ବୋଲେ ଦେଖ ଆଜ୍ଞା, ଲୁହା କେବେ ହାଣି ପାରିବନି ଆଜ୍ଞା। ଲୁହାରେ ଗୋଟେ ବେଣ୍ଟ ନାଗିଲେ, କାଠ ବେଣ୍ଟ ନାଗିଲେ ହାଣି ହଉଛି।
ବାଉଁଶ କୁମ୍ଭରୁ ବାଉଁଶୁଣି ବାହାରିଲେ ଏକା ଆଣିଆ ନୁହେଁ।
ସେମିତି ଆଜ୍ଞା ରାବଣକୁ ମାରିବା ଏକା ଶକ୍ତି ନଥିଲା ଆଜ୍ଞା।
ବିଭୀଷଣ ନିଜେ ମୃତ୍ୟୁ ଭେଦ ଗୁଡାକ
ତା ବଂଶରୁ ବାହାରିଛି ବିଭୀଷଣ।
ହେଲେ ରାବଣ ଭାବିଲା, ଆଗେ ବିଭୀଷଣଟାକୁ ମାରିଦେବି।
ଆକୁ ମାରିଦେବି। ଚଣ୍ଡାଳ।
ଯୋଉ ଶକ୍ତିଟା ରଖିଥିଲା, ସେ ଶକ୍ତିଟା ବିଭୀଷଣ ଉପରେ ପ୍ରହାର କଲା।
ଚଣ୍ଡାଳ ଢୁକରେଇ ମୋ ବିଦ୍ୟା କହୁଛୁ।
ହେଲେ ଭାଇଆ, ହେଲେ ଲକ୍ଷ୍ମଣ ଠାକୁର ପାଶରେ ଥିଲେ।
ଘଷି ଦେବି, ଜାଣିଛୁ ନା?
ଲକ୍ଷ୍ମଣ ଚିନ୍ତା କଲେ ଯେ ସିଏ ହଉଛି ଆମର ଶରଣାର୍ଥୀ, ଆମେ ବଞ୍ଚି ଥାଉ ଥାଉ ସିଏ ଯଦି ମରିଯିବ, ତାହେଲେ ଆମର ସୂର୍ଯ୍ୟବଂଶରେ କଳଙ୍କ ତେଣୁ ଲକ୍ଷ୍ମଣ କଣ କଲେ?
ଲାଗିବ।
ବିଭୀଷଣକୁ ଆଡ଼ କରି ଆଗରେ ଠିଆ ହେଇ ପଡ଼ିଲେ। ଶକ୍ତିଟା ଆସିକି ଲକ୍ଷ୍ମଣ ଦେହରେ ବାଜିଗଲା।
ବାଜିଗଲା।
ଲକ୍ଷ୍ମଣ ଆଜ୍ଞା ମୂର୍ଚ୍ଛା ହେଇକି ପଡ଼ିଗଲେ।
ହେଇଗଲେ।
ସେଇଠି ସମସ୍ତେ ଆଲୋଚନା କଲେ, କଣ କଲେ ବଞ୍ଚିବ?
ବଞ୍ଚିବ।
ସୁଷେଣ ମନ୍ତ୍ରୀ କହିଲେ ଯେ ଯଦି ବିଶଲ୍ୟ କରଣୀ ରାତି ରାତି ପାଇବା ପୂର୍ବରୁ ବିଶଲ୍ୟ କରଣୀ ପତ୍ର ଆସିବ, ମଣିଷଟା ପଥରରେ ତାକୁ ବଟା ହବ, ତା ଦେହରେ ଏକସ୍ତନୀ ନାରୀର କ୍ଷୀର ମିଶିବ।
ଆଚ୍ଛା ଆଚ୍ଛା ପତ୍ର ଆସିବ, ଆଉ ଏକ ତ ନାରୀ କ୍ଷୀର ମିଶିବ। ଲକ୍ଷ୍ମଣର ଘାରେ ଯଦି ଲଗା ହବ,
କ୍ଷତ ସ୍ଥାନରେ ଯଦି ଲଗା ହବ, ତାହେଲେ ଲକ୍ଷ୍ମଣ ନିଶ୍ଚୟ ପୁନର୍ଜନ୍ମ ପାଇବେ।
ବଞ୍ଚିବ।
ହେଲେ ଆଜ୍ଞା, ସେତେବେଳେ ହନୁମାନ ତହୁଁ ଚଳିଗଲେ, ଗନ୍ଧମାର୍ଦନେ ପ୍ରବେଶ ହୋଇଲେ, ଚିହ୍ନି ନ ପାରିଲେ ବିଶଲ୍ୟ କରଣୀ।
ହଉ ହଉ।
ହନୁମାନ ମନ ମଧ୍ୟେ ଭାବିଲେ ପୁଣି, ପର୍ବତଟାକୁ ଯେ ମୁହିଁ ଟେକି ନେବି, ସୁଷେଣ ପାଖରେ ନେଇ ନ ରଖିବି।
କଣ ବୋଲି? ହଉ ହଉ।
ଏମନ୍ତ ଚିନ୍ତା କରି ବୀର ହନୁମାନ ପର୍ବତଟାକୁ ସେ ଉଠାଇ ତକ୍ଷଣ ଉଠାଇ ଉଡ଼ାଇ ଆକାଶରେ ନେଲେ, ସୁଷେଣ ପାଶରେ ପହଞ୍ଚାଇ ଦେଲେ।
ହଉ ହଉ।
ଆଜ୍ଞା, ଏକ ସ୍ତନୀ ନାରୀ ଏବେ କ୍ଷୀର ଦେବେ, ତାହେଲେ ଲକ୍ଷ୍ମଣ ପୁଣି ଭଲ ହୋଇବେ।
ହଉ।
ଆଉ ଏକ ସ୍ତନୀ ନାରୀଟା କିଏ ଅଟେ ଜାଣ, ତାହାକୁ ଏବେ ବୁଝାଇବା ବହନ। ବିଭୀଷଣ ଦେଢ଼ ଶାଶୁର ଝିଅ ଅଟଇ, ବିଭୀଷଣ ଦେଢ଼ ଶାଶୁଙ୍କର ଝିଅ ଅଟଇ, ଏକ ସ୍ତନୀ ନାରୀକୁ ବିଭୀଷଣ ଡାକଇ। ଆଜ୍ଞା, ଲକ୍ଷ୍ୟ କରନ୍ତୁ। ହେଲେ ବିଶଲ୍ୟକରଣୀ ପଳେଇ ଆସିଲା।
ହଁ। ଆସିଲା।
ବିଶଲ୍ୟକରଣୀ ପଳେଇ ଆସିଲା।
ଆସିଲା।
ମଣିଷିଲା ପଥର ଅଛି, ଏକସ୍ତନୀ ନାରୀର କ୍ଷୀର ଦରକାର।
ଆଚ୍ଛା ଆଚ୍ଛା।
ଏକସ୍ତନୀ ନାରୀଟା କିଏ?
କିଏ ସେ?
ନା ବିଭୀଷଣଙ୍କର ଦେଢ ଶାଶୁର ଝିଅ।
ଝିଅ।
ଏକସ୍ତନୀ ବିଭୀଷଣର ଝିଅ ହେଲେ ଏକସ୍ତନୀ ନାରୀ।
ନାରୀ।
ହେଲେ ବିଭୀଷଣ ନିଜେ ଡକେଇଲେ ଏକସ୍ତନୀ ନାରୀ।
ଆସିଲା।
ହେଲେ ବିଭୀଷଣର ଦେଢ ଶାଶୁର ଝିଅ ଯଦି ହେଲା,
ବିଭୀଷଣ ଝିଅ ହବ ମଧ୍ୟ।
ବିଭୀଷଣର ଝିଅ ହେଲା।
ଝିଅ ହେଲା।
ଝିଅ ହେଲା ନି?
ଆଜ୍ଞା, ଝିଅ କିଏ, ଝିଆରୀ କିଏ?
ଗୋଟେ ଏକା।
ଶାଳୀ କିଏ, ମାଇପ କିଏ?
ଏଇ, ମୂର୍ଖ ପିଲା। ଝିଅ କିଏ, ଝିଆରୀ କିଏ, ଗୋଟେ ଏକା। ବିଭୀଷଣର ଝିଅ ହେଲା କିଏ? ଏକସ୍ତନୀ। ରାବଣର ଝିଅ କିଏ? ସୀତା। ରାବଣର ଝିଅ ହେଲେ ସୀତା।
ସୀତା।
ବିଭୀଷଣର ଝିଅ ହେଲେ ଏକସ୍ତନୀ। ଏ ଦି ଜଣ କଣ ହେଲେ?
ଦି ଭଉଣୀ।
ଦି ଭଉଣୀ।
ହଁ।
ନାନୀର ଦିଅର।
ଆହା।
ନାନୀର ସୀତାଙ୍କର ଦିଅର କିଏ?
ଦିଅର। ଲକ୍ଷ୍ମଣ।
ଲକ୍ଷ୍ମଣ। ମୋର କଣ ପଚାରୁଛ?
ନାନୀର ଦିଅର କକା ହେଉଛି। ନାନୀର ଦିଅର କକା ହେଉଛି।
ନାନୀର ଦିଅର ମୋର କକା ହଉଛି।
କେମିତି?
କକା କେମିତି ହଉଛି?
କେମିତି?
ରାବଣର ଝିଅ ଯଦି ସୀତା,
ହଁ।
ହେଇ, ରାବଣର ଝିଅ ଯଦି ସୀତା, ୟାର ଯଦି ଭଉଣୀ ବିଭୀଷଣଙ୍କର ଝିଅ, ଏ ଲେଖାରେ ଲକ୍ଷ୍ମଣ ହେଲେ କଣ କକା?
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କେ ହେଲେ ଦି ଭାଇ କକା। ମୋର କକା ହେଉଛି।
କାହିଁକି ବୋଲେ ଆଜ୍ଞା, ରାମ ଲକ୍ଷ୍ମଣ ବଡ ଭାଇ ବିଭୀଷଣ।
ବିଭୀଷଣ ପ୍ରକୃତ ଦଶରଥଙ୍କର ଔରସରୁ ଜନ୍ମ ହେଲେ ବିଭୀଷଣ।
ବିଭୀଷଣ।
ଏ ଲେଖାରେ ଲକ୍ଷ୍ମଣ ହେଇଗଲେ କକା। ନାନୀର ଦିଅର ମୋର କକା ହଉଛି।
ଆଚ୍ଛା, ଆଚ୍ଛା।
କ୍ଷୀର ଦେବା ପାଇଁ ଲାଜ ଲାଗୁଛି।
ହଁ।
ଲକ୍ଷ୍ମଣ ପଡିଛନ୍ତି।
ପଡିଛନ୍ତି।
କ୍ଷୀର ନେଇକି ସେଇଥିରେ ମିଶିଲେ ଏକା ସିଏ ବଞ୍ଚିବେ। କ୍ଷୀର ଦେବା ପାଇଁ ଲାଜ ଲାଗୁଛି।
କ୍ଷୀର ଦଦାକୁ ଦବ କି?
ଲାଜ କଣ ନା ଗୋଟିଏ ସ୍ଥାନ, ଆଉ ଗୋଟିଏ ସ୍ଥାନ ହେଲେ କ୍ଷୀର ଦେବା ପାଇଁ ଲାଜ ଲାଗୁଛି।
ନାହିଁ। ହଁ।
କ୍ଷୀର ନ ଦେବେ ଯଦି ମୋର
ନଦେଲେ କ୍ଷୀର ଲାଗୁଛି ଡର, କକାଟା ମରିଯିବ ମୋର।
ବାପା ଇଆଡେ କହୁଛନ୍ତି, ତୁ କ୍ଷୀର ଟିକେ ଦେଲେ ଲକ୍ଷ୍ମଣ ବଞ୍ଚିବେ।
ବଞ୍ଚିବ।
ଇଆଡେ ଭୟ ଲାଗୁଛି, ଯଦି ଦେବିନି ମୋ କକା ମରିଯିବ।
ମରିଯିବ।
ହେଲା ଭାଇଆ?
ହେଲା।
ହେଲା। ତୋର ପ୍ରଶ୍ନରେ